ମାଲ୍ୟବନ୍ତ ମହୋତ୍ସବ 2023ର ପୋଷ୍ଟର ସଂଗୀତ ସ୍ଥାନୀୟ ସଂସ୍କୃତି ଭବନଠାରେ ଉନ୍ମୋଚନ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ବିଶାଲ ସିଂ, ବିଧାୟକ ଚିତ୍ରକୋଣ୍ଡା ପୂର୍ଣ୍ଣଚନ୍ଦ୍ର ବାକା, ଉପଜିଲ୍ଲାପାଳ ତଥା ମାଲ୍ୟବନ୍ତ ମହୋତ୍ସବ ସଂସ୍କୃତି କମିଟିର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ ଖେମୁଣ୍ଡୁଙ୍କ ତଥା ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଏହାର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଚଳିତ ବର୍ଷର ମାଲ୍ୟବନ୍ତ ମହୋତ୍ସବକୁ ଆଡ଼ମ୍ବର ଓ ଶାନ୍ତି ଶୃଙ୍ଖଳା ସହକାରେ ପାଳନ କରିବା ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ଲୋକ କଳା, ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବା ପାଇଁ ପ୍ରୟାସ କରାଯାଇଛି ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ 2023 ଡିସେମ୍ବର 15ରୁ 17 ଓ ପଲ୍ଲୀଶ୍ରୀ ମେଳା 15ରୁ 19 ପର୍ଯ୍ୟନ୍ତ କ୍ରୀଡ଼ା ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ନଭେମ୍ବର 28ରେ ପଦ୍ମଗିରିସ୍ଥିତ ଯଦୁଗୁଡ଼ା ଶୈବପୀଠରୁ ଉତ୍ସବ ଶୁଭାରମ୍ଭ ହେବାକୁ ରହିଥିବା ବେଳେ ଚଳିତ ଥର ମଧ୍ୟ ରାଜ୍ୟ ବାହାରୁ ବିଭିନ୍ନ ଜିଲ୍ଲାରୁ ଓ ପ୍ରସିଦ୍ଧ କଳାକାରଙ୍କୁ ଆମନ୍ତ୍ରଣ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୀଳା ମାଝୀ ପରିଚାଳନା କରିଥିଲେ।
ଆମର ପୋଷ୍ଟର ରିଲିଜ୍ ହେଇଥିଲା ମାଲ୍ୟବନ୍ତ 2023 ଉପଲକ୍ଷେ ଏବଂ ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପ୍ରମୋ ସଙ୍ଗ ନେଇକି ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବ ଉପରେ ପାଇଁ କରିଥିଲୁ ଏବଂ ସେଇ ପ୍ରମୋ ସଙ୍ଗ ଦେଶିଆ ଭାଷାରେ ହେଇଥିଲା, ଯାହାକି ସମସ୍ତଙ୍କୁ ଛୁଇଁ ପାରିବ। ଏବଂ ସେଥିର ଗୀତିକାର ମୁଁ ନିଜେ ଥିଲି ଏବଂ ଓଡ଼ିଶାର ପ୍ରସିଦ୍ଧ ଦୁଇ ଜଣ କଣ୍ଠଶିଳ୍ପୀ ଆମର ଅସୀମା ପଣ୍ଡା ଏବଂ ମଣ୍ଟୁ ଛୁରିଆ ନେଇକି ସେଥିରେ କଣ୍ଠଦାନ କରିଛନ୍ତି ଏବଂ ସୁନ୍ଦର ଭାବରେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ଟ୍ୟାଲେଣ୍ଟ ଶ୍ରୀତମ ସାମନ୍ତରାୟ ଏବଂ ରକି। ମୁଁ ଭାବୁଛି ଏ ଗୀତଟା ବହୁଳ ଭାବରେ ଲୋକଙ୍କ ପାଖରେ ମାଲ୍ୟବନ୍ତର ଏଇ ମାଧ୍ୟମରେ ମାଲକାନଗିରିର ଇତିହାସ, ଆର ସଂସ୍କୃତି, ଆର ପରମ୍ପରାକୁ ଆମେ ଉଜ୍ଜୀବିତ କରିବାକୁ ନେଇକି ଚେଷ୍ଟା କରିଛୁ। ଏବଂ ଏଥିରେ କିଛି ହିଡେନ୍ ଟ୍ୟାଲେଣ୍ଟ ଯେଉଁମାନେ ଆମ ମାଲକାନଗିରି ଜିଲ୍ଲାର ଯେଉଁମାନେ ସବୁ ବିଭିନ୍ନ ଯେଉଁମାନେ ପିଲାମାନେ ସବୁ ଅଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟକୁ ବି ଆମେ ନେଇକି ଡିସ୍କଭର କରିବାରେ ସଫଳ ହେଇଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।